ବିଞ୍ଝାରପୁର ତହସିଲ ଅଞ୍ଚଳରେ ବିଭିନ୍ନ ବାଲିଘାଟ ପାଇଁ ବେଆଇନ ଭାବେ ବନ୍ଧକୁ କାଟି ବାଲିଘାଟକୁ ରାସ୍ତା କରାଯାଉଥିବା ଅଭିଯୋଗ କରି ଜଳସମ୍ପଦ ବିଭାଗର ଦ୍ବାରସ୍ଥ ହୋଇଛନ୍ତି ବିଞ୍ଝାରପୁର ବାସିନ୍ଦା। ଅଭିଯୋଗ ଅନୁଯାୟୀ, ବିଞ୍ଝାରପୁର ଅଞ୍ଚଳରେ ବିଭିନ୍ନ ବାଲିଘାଟକୁ ରାସ୍ତା ପାଇଁ ନିଲାମଧାରୀମାନଙ୍କ ଦ୍ୱାରା ବେଆଇନ ଭାବେ ନଦୀ ବନ୍ଧକୁ କଟାଯାଉଛି, ଯାହାଦ୍ୱାରା ନଦୀ ବନ୍ଧ ପ୍ରତି ବିପଦ ସୃଷ୍ଟି ହେଉଛି। ଏହାଛଡ଼ା ବେଆଇନ ଭାବେ ଡଙ୍ଗା ଦ୍ୱାରା ବାଲି ଉଠାଣ ହେଉଥିବା ଅଭିଯୋଗ କରିଛନ୍ତି ବିଞ୍ଝାରପୁର ବାସିନ୍ଦା। ବିଭାଗୀୟ ଅଧିକାରୀ ଏନେଇ ଦୃଷ୍ଟି ଦେବାକୁ କରିଛନ୍ତି ଦାବି।
ବିଞ୍ଝାରପୁରର ଯେଉଁ ଦୁର୍ନୀତି ଜଳସମ୍ପଦ ବିଭାଗ ଯେଉଁ କରୁଛି, ଆର୍ ଅଫିସ୍ ଆମର ତା ସାମ୍ନା ଆଗରେ 30 ମିଟର ହେବ, ଯେଉଁ ନଈ ବନ୍ଧକୁ କାଟିକି ଯେଉଁ ବାଲି ଗୋଡ଼ସାହି ପାଖରେ ବାଲି ଘାଟଟା ଉଠା ହେଉଛି, ତାର ବନ୍ଧର କ୍ଷତି ହେଉଛି। ବିଞ୍ଝାରପୁର ପୁରା ବିଞ୍ଝାରପୁରବାସୀଙ୍କ ପାଇଁ ଯେଉଁ ଅସୁବିଧା ହେଉଛି, ସେଇଥିପାଇଁ ଆସିଥିଲୁ, SDO ସାଙ୍ଗେ ଦେଖା କରିବା ପାଇଁ ଆସିଥିଲୁ। ବାଲିଘାଟ ହେଲାକୁ ଯେଉଁ ନଈ ବନ୍ଧଟା କାଟିକି କରିଛନ୍ତି, ସେଇଥିପାଇଁ ଆସିଥିଲୁ। ଆଉ ହେଲେ ନଈ ବନ୍ଧଟା କାଟିଛନ୍ତି, ହେଲେ ପାଣି ହେଲେ ବଢ଼ି ପାଣି ହେବ, ବନ୍ଧ ଭାଙ୍ଗିଯିବ, କ୍ଷତି ହେବ, ଲୋକଙ୍କ ଅସୁବିଧା ହେବ, ସେଥିପାଇଁ ଆସିଥିଲୁ। ବନ୍ଧ କାଟି ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରିବେ, ବନ୍ଧକୁ କଟା ହେଇକି ରାସ୍ତାଟି ହେଇଛି। ପରମିସନ୍ ଥିଲେ ଆର୍ ଏନ୍ କୌଣସି ବନ୍ଧୁ କାଟି ପରମିସନ୍ ନାହିଁ। ଆମେ ଯେତିକି ଜାଣିଛୁ, କୌଣସି ବନ୍ଧୁ କାଟି ପରମିସନ୍ ନାହିଁ। ଯେଉଁଠି ବାଲିଘାଟ ପରମିସନ୍ ଦିଆଯାଇଥିବ, ସ୍ୱତନ୍ତ୍ର ତାର ଘାଟ ଥିବ, ରାସ୍ତା ଥିବ, ତାଙ୍କ ପରମିସନ୍ ଥିବ। ଯେହେତୁ ଏଇଟା ବନ୍ଧଟା କୌଣସି କାହାର ପୈତୃକ ସମ୍ପତ୍ତି ନୁହେଁ କି ଗଭର୍ଣ୍ଣମେଣ୍ଟ ନୁହେଁ, ସେ ଆର୍ ଏନ୍ ଗୋଟେ ସ୍ୱତନ୍ତ୍ର ଗୋଟେ ଅଫିସ୍ ଅଛି, ତାକୁ ଦିଆଯାଇଛି, ତା ଦାୟିତ୍ୱ ଦିଆଯାଇଛି। ସେଇଥିପାଇଁ ଯେଉଁଟା ଭୁଲ ହେଇଛି, ସେଥିପାଇଁ ଆମେ ଆସିଥିଲୁ, ତାକୁ କମ୍ପ୍ଲେନ୍ କରି ଯାଇଛୁ। ତ ଅନ୍ୟ ଆଗରେ ତା ଆଗକୁ ମୁଁ ଅଛି, ବନେଇ ଘାଟ ଅଛି, ସବୁ ଆଗକୁ ସବୁ ଅଛି, ସବୁ ଘାଟ ପରେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ ଦେଖିବା ପାଇଁ।
ବିଞ୍ଝାରପୁର ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।